ନମସ୍କାର, ସାରା ଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ଭାରତୀୟଙ୍କୁ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ, ପୁଟିନଙ୍କ ସହ କଲେ ଆଲୋଚନା। ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ହେଉଛି ଉଦ୍ୟମ। ସେପଟେ ୟୁକ୍ରେନ ଫେରନ୍ତା ଭାରତୀୟଙ୍କର ଶୁଣିଲେ କଥା। ପଞ୍ଚାୟତ ରାଜନୀତିରେ ଛକା ପଞ୍ଝା। ଅଧ୍ୟକ୍ଷ ଅଧ୍ୟକ୍ଷା ପଦକୁ ନେଇ ଚାଲିଛି ଘୋଡ଼ା ବେପାର। ଅଜ୍ଞାତବାସରେ ଏକାଧିକ ସମିତି ସଭ୍ୟ। ସେପଟେ ବିରୋଧୀଙ୍କୁ ଧରିବାକୁ ଜୋରସୋରରେ ପ୍ରୟାସ। କ୍ୱାଡ ସମ୍ମିଳନୀକୁ ନେଇ ଚର୍ଚ୍ଚା। ଭାରତ ପ୍ରଶାନ୍ତ ମହାସାଗର ବିକାଶ ଉପରେ ଆଲୋଚନା କରିଛନ୍ତି ମୋଦି। ଭର୍ଚୁଆଲରେ ହୋଇଛି ବୈଠକ। ଆଲୋଚନାରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ସଦସ୍ୟ ହୋଇଛନ୍ତି ସାମିଲ। ରାଗିଲେ ଚାଷୀ, କଲେ ରାସ୍ତାରୋକ। ମଣ୍ଡିରୁ ଧାନ ନ ଉଠିବାରୁ ବଢୁଛି ଅସନ୍ତୋଷ। ଧାରଣାରୁ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ଦାବି ପୂରଣ ନ ହେବା ଯାଏ ଚାଲିବ ଆନ୍ଦୋଳନ। ଆବି କୁର୍ଭିଲାଙ୍କୁ ନୂଆ ଦାୟିତ୍ୱ। ବିସିସିଆଇର ଜେନେରାଲ ମ୍ୟାନେଜର ଭାବେ ମନୋନୀତ। 53 ବର୍ଷିୟା କୁର୍ଭିଲା ଖେଳିଛନ୍ତି 10 ଟେଷ୍ଟ। ବିସିସିଆଇର ଆପେକ୍ସ କାଉନସିଲ ବୈଠକରେ ହୋଇଛି ସ୍ଥିର। ସମୁଦ୍ରରେ ଦାନା ବାନ୍ଧୁଛି ଲଘୁଚାପ। ବର୍ଷାର ରହିଛି ସମ୍ଭାବନା। ସେପଟେ ଏବେ ବି ପାଗ ରହିଛି ଶୁଖିଲା। କୁହୁଡ଼ି ସହିତ ସକାଳେ ଦେଖିବାକୁ ମିଳିଛି କୋହଲା ପାଗ। ଏବେ ସମ୍ପୂର୍ଣ୍ଣ ଖବର। ଭାରତୀୟଙ୍କୁ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ, ପୁଟିନଙ୍କ ସହ କରିଛନ୍ତି ଆଲୋଚନା। ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ୟୁକ୍ରେନରୁ ଭାରତ ଫେରନ୍ତା ଛାତ୍ରଛାତ୍ରୀଙ୍କ ଶୁଣିଛନ୍ତି କଥା। କିଭଳି ଛାତ୍ରଛାତ୍ରୀ ଭାରତ ଫେରିଲେ, ରାସ୍ତାରେ ସ୍ଥିତି କ'ଣ ଥିଲା, ସେ କଥା ପଚାରି ବୁଝିଥିଲେ। ସୀମା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଆଣିବାକୁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା କହିଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ଅନ୍ୟପଟେ ୟୁକ୍ରେନରେ ଥିବା ଛାତ୍ର ଆଦିତ୍ୟ ପାତ୍ରଙ୍କ କୋହଭରା କାହାଣୀର ଭିଡିଓ ହେଉଛି ଭାଇରାଲ। ବାରମ୍ବାର ଫୁଟୁଛି ବୋମା, ଆମେ ନାହୁଁ ସୁରକ୍ଷିତ। ପେସୋଚିନ୍ରେ ହଜାରେ ଛାତ୍ରଛାତ୍ରୀ ରହିଛନ୍ତି ଅଟକି। ବହୁ ଅସୁବିଧାରେ ୟୁକ୍ରେନରେ ଅଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ସେମାନଙ୍କୁ ସୁବିଧାରେ ଫେରାଇ ଆଣିବାକୁ ପରିବାର ପକ୍ଷରୁ କରାଯାଇଛି ନିବେଦନ। ସରିଛି ପଞ୍ଚାୟତ ନିର୍ବାଚନ। 12 ତାରିଖରେ ଚେୟାରମ୍ୟାନ ଲାଗି ପଡ଼ିବ ଭୋଟ। ମାତ୍ର ଅନେକ ଜାଗାରେ ଦେଖାଦେଇଛି ଅସନ୍ତୋଷ। ଶାସକ ଦଳ ଦୁଇ ଭାଗ। କେଉଁଠି ଅସନ୍ତୁଷ୍ଟ ପଲ୍ଲା ଭାରି ତ କେଉଁଠି ସନ୍ତୁଷ୍ଟ ବଳଶାଳୀ। ଅନେକ ଜାଗାରେ ବିରୋଧୀଙ୍କ ହାତରେ ରହିଛି ଚାବିକାଠି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଆସନ ଉପରେ ଫୋକସ୍ କରିଥିଲା ଶାସକ ଦଳ। ଏକତରଫା ଭାବେ କରିଛି ବାଜିମାତ। ଗତଥରର ଆସନ ଅପେକ୍ଷା ଏଥର ହୋଇଛି ଦୁଇଗୁଣା। 300 ପାଖାପାଖି ଆସନ ପାଇଥିବା ବିଜେପି ଏଥର ଚିତ୍ପଟାଙ୍ଗ। ସେପଟେ ବିରୋଧୀ କଂଗ୍ରେସ ବି ଆଣିପାରିନି ଆଶାନୁରୂପକ ଫଳାଫଳ। ହେଲେ ସରପଞ୍ଚ, ସମିତି ସଭ୍ୟ ଆସନରେ ପଛରେ ପଡ଼ିଛି ଶାସକ ଦଳ। ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ପଦକୁ ନେଇ ଆରମ୍ଭ ହୋଇଛି ଛକା ପଞ୍ଝା। ବିଭିନ୍ନ ବ୍ଲକରେ ଶାସକ ଦଳର ସମର୍ଥିତ ସମିତି ସଭ୍ୟଙ୍କ ସଂଖ୍ୟା କମ୍। ବ୍ଲକ ଅଧିକାର ଲାଗି ନେଉଛନ୍ତି ବିରୋଧୀଙ୍କ ସାହାରା। ହେଲେ ଅନେକ ସମିତି ସଭ୍ୟ ଏବେ ଅଜ୍ଞାତବାସରେ। ନା ଅଛି ଠିକଣା, ନା ହେଉଛି ଯୋଗାଯୋଗ। ସେପଟେ ସମିତି ସଭ୍ୟଙ୍କୁ ଧରିବାକୁ ଆରମ୍ଭ ହୋଇଛି ଘୋଡ଼ା ବେପାର। 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଡିଲ୍ ହେଉଥିବା ନେଇ ଜୋରେ ଧରିଛି ଚର୍ଚ୍ଚା। କିଏ ପିନ୍ଧିବ ଅଧ୍ୟକ୍ଷ ମୁକୁଟ ଆଉ କିଏ କରିବ ବ୍ଲକରେ ରାଜ, ଶାସକ ନା ବିରୋଧୀ? ଜିଲ୍ଲା ପରିଷଦ ଆସନ ହରାଇ ବିରୋଧୀ ତଳମୁହାଁ। ହେଲେ ବ୍ଲକ ହାତାଇବା ଚକ୍କରେ ବିରୋଧୀ। ଓଲଟିପାରେ ବାଜି, ବିରୋଧୀଙ୍କ ହାତକୁ ଚାଲିଯାଇପାରେ ବ୍ଲକ। ତା ପୂର୍ବରୁ ଶାସକ ଦଳରେ ଚାଲିଛି ମାନସ ମନ୍ଥନ। କଳେ ବଳେ କୌଶଳେ ବ୍ଲକ ହାତେଇବାକୁ ଉଦ୍ୟମ କରୁଛି ଶାସକ ଦଳ। ଜିଲ୍ଲା ପରିଷଦ ପରି ବାଜିମାତ କରିବ କି ଅଧ୍ୟକ୍ଷ ଅଧ୍ୟକ୍ଷା ନିର୍ବାଚନରେ ଶାସକ ଦଳ, ନା ବିରୋଧୀଙ୍କ ହାତକୁ ଚାଲିଯିବ କ୍ଷମତା? ଭାରତ ପ୍ରଶାନ୍ତ ମହାସାଗରରେ ହେବ ବିକାଶ, ଏନେଇ ଅଣ୍ଟା ଭିଡ଼ିଛି ଭାରତ। ପ୍ରଧାନମନ୍ତ୍ରୀ ମୋଦି ଆଜି କରିଛନ୍ତି କ୍ୱାଡ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାମିଲ ହୋଇଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ। ଅନଲାଇନରେ ହୋଇଥିଲା କ୍ୱାଡର ବୈଠକ। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଆମେରିକା ରାଷ୍ଟ୍ରପତି ବାଇଡେନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଥିଲେ। ଗତବର୍ଷ ସେପ୍ଟେମ୍ବରରେ ମଧ୍ୟ ୱାଶିଂଟନର ଏକ ସଭାରେ କ୍ୱାଡ ନେତାମାନେ ଯୋଗ ଦେଇଥିଲେ। ରାଷ୍ଟ୍ର ନେତାମାନେ ସଭାର ଆଲୋଚନାକୁ ଆଗକୁ ନେବା ପାଇଁ ପୁଣି ସୁଯୋଗ ପାଇଛନ୍ତି। ସେମାନେ ଭାରତ ପ୍ରଶାନ୍ତ ମହାସାଗରରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବିକାଶ ବିଷୟରେ ଆଲୋଚନା କରିଛନ୍ତି। ମନ୍ତ୍ରାଳୟର ବିବୃତ୍ତି ଅନୁଯାୟୀ କ୍ୱାଡର ନେତାମାନେ ମଧ୍ୟ କ୍ୱାଡର ସମସାମୟିକ ତଥା ସକାରାତ୍ମକ ଏଜେଣ୍ଡାକୁ ଆଗକୁ ନେବା ପାଇଁ ସମୀକ୍ଷା କରିଥିଲେ। ଚାଷୀମାନେ ଧାନ ବସ୍ତା ରଖି କଟକ ଚାନ୍ଦବାଲି ରାସ୍ତାର ତରାସ ନେତାଜୀ ଛକଠାରେ ରାସ୍ତାରୋକ କରିଛନ୍ତି।
ତରାସ ସୋସାଇଟି ମଣ୍ଡିରେ ଅବ୍ୟବସ୍ଥା ଓ ଦୀର୍ଘଦିନ ଧରି ଚାଷୀମାନଙ୍କ ଧାନ ବିକ୍ରି ହୋଇପାରୁନାହିଁ ଏବଂ ମଣ୍ଡିରେ ପଡ଼ି ରହୁଛି, ଯାହାର ପ୍ରତିବାଦରେ ଗୁରୁବାର ତରାସ ସୋସାଇଟିର ଚାଷୀମାନେ କଟକ ଚାନ୍ଦବାଲି ରାସ୍ତାର ନେତାଜୀ ଛକଠାରେ ଧାନବସ୍ତା ରଖି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ସେପଟେ ଚାଷୀମାନଙ୍କର ଦାବି ପୂରଣ ନ ହେବା ଯାଏ ଏହି ରାସ୍ତାରୋକ ଚାଲୁ ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ନାଁଟା କହିଲେ?
କୃପାସିନ୍ଧୁ ବିଶ୍ୱାଳ।
କ'ଣ କହିବେ, ଆଜି ରାଜରାସ୍ତାରେ ବସିଛନ୍ତି ଧାନ ଅଖା ଧରିକି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ତରାସ ସୋସାଇଟିରେ ବର୍ତ୍ତମାନ ଧାନର ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଇଏ କରାଯାଉଛି। ବର୍ତ୍ତମାନ ଧାନ ଆମେ ଗୋଟେ ମାସ ଧରି, ମୋର ଟୋକନ ନମ୍ବର ଥିଲା 90 ନମ୍ବର। ବର୍ତ୍ତମାନ ଗୋଟେ ମାସ ମାନେ ମାର୍ଚ୍ଚ ନା ଫେବୃଆରୀ 2ରେ ମୋର ଥିଲା ଟୋକନ ଡେଟ୍, ତାକୁ ମାସେ ଏକ୍ସଟେନସନ୍ କରାହେଇଥିଲା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ। 3 ତାରିଖରେ ମଧ୍ୟ, ଆଜି ମଧ୍ୟ ମୋର ଅଛି ଟୋକନ ନମ୍ବର ଅଛି। କିନ୍ତୁ ତା ଭିତରେ ସୋସାଇଟି ସେକ୍ରେଟାରୀ କତିରୁ ଆରମ୍ଭ କରି DSO କତିରୁ MI ପର୍ଯ୍ୟନ୍ତ ଆରମ୍ଭ ଛକା ପଞ୍ଜା କରି ଖେଳୁଛନ୍ତି, ମିଛ ସତ କରି କହୁଛନ୍ତି, ଆଜି ଯିବ, କାଲି ଯିବ, କାଲି ଗାଡ଼ି ଆସି ଲାଗିବ। ଏ କଥା କହିକି ବର୍ତ୍ତମାନ ସାଧାରଣ ଲୋକଙ୍କୁ ବଳି ଦିଆଯାଉଛି। ବିଶେଷ କରି ଯୁବ ଚାଷୀକି ବର୍ତ୍ତମାନ ବିମୁଖ ଚାଷ ଉପରେ ବିମୁଖ କରାଯାଉଛି, ଯେଉଁଟାକି ଚାଷରୁ ନେଇକି ବଞ୍ଚୁଥିବା ଲୋକ ହିଁ ଏଥିରେ ଚାଷ ଆଗଭର ହେଇପାରିବନି। ଆଉ ଯେଉଁଟାକି ଯୁବଗୋଷ୍ଠୀ ସାଧାରଣତଃ ବେକାରୀ ସଂଖ୍ୟା ବଢ଼ିବା ସହିତ ବର୍ତ୍ତମାନ ଯୁବଗୋଷ୍ଠୀ ଯେଉଁ ଚାଷ ପାଇଁ ଆଗଭର ହୁଅନ୍ତି, ଇଏ ସରକାର କତିରୁ ଆରମ୍ଭ କରି ବିଭିନ୍ନ ରାଜନେତାମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି, ଯେଉଁଠିକି ସାଧାରଣ ଲୋକ ଜଣେ ବଳି ପଡ଼ୁଛି।
ଆମର ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଟାର୍ଗେଟ୍ ନଥିଲା। ଟାର୍ଗେଟ୍ ପରଦିନ ଆସିଛି 100, କାଲି ଆସିଛି 100। କାଲି ରାତି 11ଟା ବେଳେ 100 ଆସିଲା। ଯେହେତୁ ଆସିଲା, ଆମେ କାହାର ବି ପରଚେଜ କରିପାରିନଥିଲୁ। ପରଦିନ ଯେଉଁ 2 ଜଣ ଚାଷୀ ଥିଲା ତାଙ୍କର କରିଦେଇଥିଲୁ। ଆଜି ସକାଳେ ପୁଣି 2 ଜଣ ଚାଷୀଙ୍କର କରିଦେଲୁ। ମାନେ 2 ଜଣ ଚାଷୀଙ୍କର 100 100 200 ପଳେଇଲା। ଆଉ ଅନ୍ୟ ଚାଷୀମାନଙ୍କର ଟାର୍ଗେଟ୍ ନାହିଁ, ସେମାନେ ହଇରାଣ ହେଉଛନ୍ତି।
ଚାଷୀ ଗଭର୍ଣ୍ଣମେଣ୍ଟର ଯେଉଁ ଅନୁସାରେ ଟୋକନ୍ ଆଲର୍ଟ ହେଉଛି, ସେଇ ଅନୁସାରେ ଟାର୍ଗେଟ୍ ଆମକୁ ଆସୁନାହିଁ। ଯେଉଁ ଟାର୍ଗେଟ୍ ଆସିଥିଲା, ଟାର୍ଗେଟ୍ ବର୍ତ୍ତମାନ ଫୁଲଫିଲ୍ ହେଇଯାଇଛି। ରେଷ୍ଟ ଟୋକନ୍ ଯେଉଁ ଆସିଛି, ଟାର୍ଗେଟ୍ ଆସିନାହିଁ। ତା ସତ୍ତ୍ୱେ ବି ଆମେ CSO MICଙ୍କୁ କହିଛୁ। ସେ ବର୍ତ୍ତମାନ ଏଇ 10 ମିନିଟ୍ ତଳେ ଆମେ କଥା ହେଉଥିଲୁ। ସେ ବର୍ତ୍ତମାନ କହିଛନ୍ତି ଯେ ଆମେ 200 କୁଇଣ୍ଟାଲ ଆଉ ଟାର୍ଗେଟ୍ ଦେଉଛୁ। ଆଉ ବର୍ତ୍ତମାନ ତ ପରିସ୍ଥିତି ପରିବେଶ ଯାହା, ଧାନର ଟାର୍ଗେଟ୍, ଧାନଟା ହେଉଛି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର। ଯଦି ଗଭର୍ଣ୍ଣମେଣ୍ଟର ଟୋକନ୍ ଦେବେ, ସେଇମାନେ ଟାର୍ଗେଟ୍ ଇସ୍ୟୁ କରିବେ। ଆମର ଇଏ ସପ୍ଲାଇ ଡିପାର୍ଟମେଣ୍ଟ, ସେମାନେ ଟାର୍ଗେଟ୍ ଦେଲେ ଆମେ ଧାନ କିଣିବୁ। ଚାଷୀ ଧାନ ଟୋକନ୍ ପାଇଛି, ଚାଷୀ ଧାନ ଆଣୁଛି। ଆମର ଇଏ ନାହିଁ ଯେ ଆମେ କିଣିପାରିବୁ। ଆମର ସିଏ ଇଏ ଜିନିଷଟା ନାହିଁ ଯେ ଆମେ ତାକୁ କିଣି ନେଇପାରିବୁ। ଯେହେତୁ ଯଦି ଆମ କତିରେ ଟାର୍ଗେଟ୍ ଥିବ, ଆମେ କିଣିବୁ।
ସାର୍, ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଜାନୁଆରୀ ମାସରେ ଟୋକନ ପାଇଁ ସେମାନେ ଏପର୍ଯ୍ୟନ୍ତ ଧାନ ଦେଇପାରୁନାହାନ୍ତି।
ଆମ କତିରେ ବର୍ତ୍ତମାନ ଟାର୍ଗେଟ୍ ନାହିଁ। ତେଣୁ ଆମେ ଯେତିକି ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେ ସେଇ ଅନୁସାରେ, ଯେଉଁ ଅନୁସାରେ ଟୋକନ୍ ଇସ୍ୟୁ କଲା, ସେଇ ଅନୁସାରେ ଟାର୍ଗେଟ୍ ଦେଲେନି।
ଗୋଟେ ସୋସାଇଟିର ଆଭରେଜ କେତେ କୁଇଣ୍ଟାଲ ଧାନ ଉଠୁଥିଲା ଗୋଟେ ଟାର୍ଗେଟରେ?
ତାଙ୍କର ଟାର୍ଗେଟ୍ ସେମିତି କେତେ ଆଭରେଜ୍ ନାହିଁ। ସେମାନେ ଟାର୍ଗେଟଟା ଦିଅନ୍ତି ଯେ ଏଇ ସୋସାଇଟିକି 200 କୁଇଣ୍ଟାଲ, ଏ ସୋସାଇଟି 300 କୁଇଣ୍ଟାଲ କି କାହାକୁ 1000 କୁଇଣ୍ଟାଲ। ଯେଉଁ ଅନୁସାରେ ସେମାନେ ଟାର୍ଗେଟ୍ ଦେବେ, ଆମେ ଟାର୍ଗେଟ୍ ଦେବାକୁ କିଛି ନୁହଁ।
ତେବେ ଆଜି ଯେଉଁ ଚାଷୀ ବସୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ?
ଆମେ CS ଓ MIC ସାଙ୍ଗରେ କଥା ହେଇଛୁ, ସବ୍ କଲେକ୍ଟରଙ୍କ ସାଙ୍ଗରେ ବି କଥା ହେଇଛୁ। ସେମାନେ ବର୍ତ୍ତମାନ ତା ପାଇଁ କରୁଛନ୍ତି ସ୍ପେଶାଲ ଗୋଟେ ଟାର୍ଗେଟ୍ ଦେବା ପାଇଁ 200 କୁଇଣ୍ଟାଲର।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଷଷ୍ଠ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ମିଳିଥିବା ସୂଚନା ଅନୁସାରେ ଅପରାହ୍ନ 3ଟା ସୁଦ୍ଧା 46.70% ମତଦାନ ରେକର୍ଡ ହୋଇଛି। ତେବେ କ୍ଷେତ୍ରୱାରୀ ପ୍ରତିଶତକୁ ହିସାବକୁ ନେଲେ ଆମ୍ବେଦକର ନଗର ସବୁଠାରୁ ଆଗରେ ଥିବାବେଳେ ସର୍ବନିମ୍ନ ଭୋଟିଂ ପ୍ରତିଶତ ସହ ବଳରାମପୁର ସବୁଠୁ ପଛରେ ରହିଛି। ଷଷ୍ଠ ପର୍ଯ୍ୟାୟ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟାରେ ଶେଷ ହୋଇଛି। ଗୁରୁବାର 57ଟି ଆସନ ପାଇଁ 676 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 2.14 କୋଟି ଭୋଟର। ଗୋରଖପୁର ଅର୍ବାନ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କୌଣସି ପ୍ରକାର ଅବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ପାଇଁ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ରୁଷ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଜୋରଦାର ଲଢ଼େଇ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଯୁଦ୍ଧ ଫଳରେ ରାଜ୍ୟରେ ତୈଳ ଦର ବୃଦ୍ଧି ପାଇଛି। ଲିଟର ପିଛା 30 ଟଙ୍କା ବଢ଼ିଛି ପାମୋଲିନ୍ ତେଲ। ସେହିପରି ସନଫ୍ଲାୱାର ତେଲ ଦର ବି ଆକାଶ ଛୁଆଁ ରହିଛି। ତେବେ ରାଜ୍ୟରେ ଯେତିକି ପରିମାଣର ତେଲ ଗଚ୍ଛିତ ଅଛି, ତାହା ସପ୍ତାହକ ମଧ୍ୟରେ ଶେଷ ହୋଇଯିବ। ଏପରି ସ୍ଥିତିରେ ଯଦିଓ ତୈଳ ଆମଦାନୀ ନ ହୁଏ, ତେବେ ସ୍ଥିତି ସଙ୍ଗୀନ ହେବ। ଓଡ଼ିଶାକୁ ଦୈନିକ 1500ରୁ 2000 ଟନ୍ ତେଲ ଆମଦାନୀ ହୁଏ। କିନ୍ତୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ କାରଣରୁ ଆମଦାନୀରେ ବ୍ୟାଘାତ ସୃଷ୍ଟି ହୋଇଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆସନ୍ତା ସପ୍ତାହ ମଧ୍ୟରେ ତୈଳ ଦର 50 ଟଙ୍କା ବୃଦ୍ଧି ପାଇବ ବୋଲି ଓଡ଼ିଶା ବ୍ୟବସାୟ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି। ବଢ଼ିବାରେ ଲାଗିଛି ୟୁକ୍ରେନ୍ ଓ ରୁଷର ଯୁଦ୍ଧ। ଏହାରି ଭିତରେ ସେଠାରେ ଫସି ରହିଛନ୍ତି ଅନେକ ଭାରତୀୟ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିର ପୂର୍ଣ୍ଣିମା ଚୌଧୁରୀ ମଧ୍ୟ ସେଠାରେ ଫସି ରହିଛନ୍ତି। ସୂଚନା ଅନୁସାରେ ବୁଧବାରଠାରୁ ପୂର୍ଣ୍ଣିମା ୟୁକ୍ରେନ୍ ଛାଡ଼ିଥିଲେ ମଧ୍ୟ ସେ ବର୍ତ୍ତମାନ ହଙ୍ଗେରୀରେ ଅଟକ ଅଛନ୍ତି। ସେପଟେ ପୂର୍ଣ୍ଣିମାଙ୍କ ସୁରକ୍ଷିତ ଫେରାଇ ଆଣିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଗତ 6 ବର୍ଷ ଧରି ପୂର୍ଣ୍ଣିମା ସେଠାରେ ରହି ଡାକ୍ତରୀ ପାଠ ପଢୁଥିଲେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଯୋଗୁଁ ସେ ଏବେ ହଙ୍ଗେରୀରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ପରିବାର ଲୋକେ ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Break ପରେ ସ୍ୱାଗତ। ପୋଲ ତଳକୁ ବାଇକ୍ ଖସି 2 ଜଣ ଗୁରୁତର। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ପାନବାହାଳି ଛକ ନିକଟରେ। 20 ଫୁଟ ପୋଲ ତଳକୁ ବାଇକ୍ ଖସି 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କର ପରିଚୟ ମିଳିପାରିନାହିଁ। ବ୍ରାହ୍ମଣୀପାଳରୁ ଟମକା ପଟକୁ ଆସୁଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। 108 ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ଦାନଗଦି ମେଡିକାଲକୁ ପଠାଯାଇଛି। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପୋଲ ତଳକୁ ବାଇକ୍ ଖସିଛି ସେ ପୋଲର ସୁରକ୍ଷା ବାଡ଼ ନାହିଁ। ଆଗରୁ ମଧ୍ୟ ସେହି ନିର୍ଦ୍ଦିଷ୍ଟ ପୋଲ ତଳକୁ ଏକ ଟ୍ରକ୍ ଖସିପଡ଼ି ଡ୍ରାଇଭର ମୃତ୍ୟୁ ହୋଇଥିଲା। ଟମକା ପୋଲିସ ତୁରନ୍ତ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ ଭୟଙ୍କର ରୂପ ନେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଏହାରି ଭିତରେ ୟୁକ୍ରେନ୍ରେ ଫସି ରହିଛନ୍ତି ଅନେକ ଭାରତୀୟ ଛାତ୍ରଛାତ୍ରୀ। ଭାରତ ସରକାରଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ୍ରୁ ଉଦ୍ଧାର କରାଯାଇଛି। ବାକି ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ଉଦ୍ୟମ ଜାରି ରହିଛି। କିନ୍ତୁ ଅନ୍ୟପଟେ ସେଠାରେ ଫସିଥିବା ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ ଥିବା ଜଣାପଡ଼ିଛି। ଏନେଇ ସେଠାରେ ଫସିଥିବା ଛାତ୍ରଛାତ୍ରୀମାନଙ୍କର କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ରୁଷ ୟୁକ୍ରେନ୍ ଉପରେ କରିଥିବା ଆକ୍ରମଣ ଯୋଗୁଁ ବହୁ ଲୋକ ନିଜ ଜୀବନ ହରାଇଛନ୍ତି।
हम लोग यहाँ से 3 दिन से आए हुए हैं। 3 दिन से इंडियन एम्बेसी ने बोला हम आपको निकालेंगे, निकालेंगे। हर 5 मिनट में यहाँ पर एक बॉम्ब ब्लास्ट हो रहा है। कल पूरी रात की में बॉम्ब ब्लास्ट हुए है, अभी भी बॉम्ब ब्लास्ट हो रहा है। अब इंडियन एम्बेसी को बोल रहे हैं कोई बात तक करने को आने के लिए तैयार नहीं है। ये लोग जो भी आ रहे हैं बोल रहे हैं अपनी रिस्क पे निकल जाओ बाहर। ऐसी सिचुएशन बिल्कुल भी नहीं है कि 5 मिनट पे आप लोग खड़े रहो। खाना दे रहे हैं ये लोग 10 लोगों के बीच में एक प्लेट, वो हम लोग मैनेज कर रहे हैं, खाना पीना हर चीज मैनेज कर, बट एटलीस्ट इवैक्यूएशन का कुछ तो बात करें। सबसे अनसेफ सिटी है कीव, जिसमें अभी इंडियन एम्बेसी के पास 500 बच्चे हैं और इंडियन एम्बेसी बोल रही रिस्पॉन्सिबिलिटी नहीं ले रही है, बोल रहे निकल जाओ। 40 बच्चों को निकाला है इन लोग ने इंडिया की एक फ्लाइट से और न्यूज में दिखा रहे कि ये लोग सबको निकाल दिया। क्या कर रहे हैं ये लोग बैठ के? एटलीस्ट आप बात करिए, कुछ तो रिस्पॉन्सिबिलिटी लीजिए, निकलवाइए एटलीस्ट।
मैं यहाँ Ukraine Ivano Frankivsk national medical university की स्टूडेंट हूँ। आज यहाँ सुबह से बहुत ज़्यादा पैनिक का माहौल हो रखा है। सब अपने अपने फ्लैट्स में बंद हैं, कोई बाहर नहीं निकल पा रहा क्योंकि बाहर बॉम्ब्स गिर रहे हैं, कहीं पे कुछ भी हो रहा है। सब बहुत ज़्यादा परेशान है। काफ़ी इंडियन स्टूडेंट हैं हमारी यूनिवर्सिटी में। सब बस इसी उम्मीद में बैठे हैं कि हाँ, इंडियन गवर्नमेंट कुछ करेगी तो हम यहाँ से जाएंगे।
अपना नाम
नेम से।
हेलो, मेरा नाम गरिमा मिश्रा है। मैं यूपी लखनऊ से हूँ। हम कीव में स्टक हो चुके हैं, पूरी चारों तरफ से घिर चुके हैं, ठीक है। यहाँ पे हमें कोई हेल्प नहीं दे रहा है और मुझे नहीं लगता कि यहाँ पे किसी को कोई हेल्प, जो भी हमें हेल्प होनी है वो मिलने वाली नहीं है।
ୟୁକ୍ରେନ୍ ଓ ରୁଷ ଯୁଦ୍ଧ ଯୋଗୁଁ ଅଶାନ୍ତ ହୋଇଉଠିଛି ୟୁକ୍ରେନ୍ ପରିବେଶ। ରୁଷ ପକ୍ଷରୁ ଜାରି ରହିଛି ଘନ ଘନ ମିସାଇଲ୍ ମାଡ଼। ଏଥିଯୋଗୁଁ ୟୁକ୍ରେନ୍ରେ ଫସି ରହିଛନ୍ତି ଅନେକ ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକ। ଏମାନଙ୍କୁ ଉଦ୍ଧାର ଲାଗି ଭାରତ ସରକାର ଅପରେସନ ଗଙ୍ଗା ଆରମ୍ଭ କରିଛନ୍ତି। ଏଥିରେ ବାୟୁସେନା ଆଇଏଏଫ୍ର ଆଉ 3ଟି ବିମାନ ସାମିଲ ହୋଇଥିବା ଭାରତୀୟ ବାୟୁସେନାର ମୁଖପାତ୍ର ସୂଚନା ଦେଇଛନ୍ତି। ନିକଟରେ ଆଫଗାନିସ୍ତାନରୁ ଉଦ୍ଧାର ସମୟରେ ବାୟୁସେନା C-17 ସ୍ଥାନାନ୍ତର ପାଇଁ ବ୍ୟବହାର ହୋଇଥିଲା। ଏହି ନିର୍ଦ୍ଦିଷ୍ଟ ବିମାନ ମହାମାରୀ ସମୟରେ ଅକ୍ସିଜେନ୍ କଣ୍ଟେନର ବିଦେଶରୁ ଆଣିବାରେ ମଧ୍ୟ ବ୍ୟବହାର ହୋଇଥିଲା। ପୂର୍ବରୁ ଦିଲ୍ଲୀ ନିକଟ ହିଣ୍ଡନ ଏୟାରବେସ୍ଠାରେ ବାୟୁସେନା ଚତୁର୍ଥ ଏୟାରକ୍ରାଫ୍ଟ ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କୁ ନେଇ ପହଞ୍ଚିଥିଲା। ସେମାନଙ୍କୁ ରାଜ୍ୟ ପ୍ରତିରକ୍ଷା ମନ୍ତ୍ରୀ ଅଜୟ ଭଟ୍ଟ ସ୍ୱାଗତ କରିଥିଲେ। ସରପଞ୍ଚ ପ୍ରାର୍ଥିନୀଙ୍କ ବିଜୟ ରାଲିରେ ଗଣ୍ଡଗୋଳ। ଧର୍ମଶାଳା ଥାନା ଚାନ୍ଦପୁର ମହେଶ୍ୱରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଝରଣା ପାତ୍ର ଚଳିତ ନିର୍ବାଚନରେ ହୋଇଥିଲେ ବିଜୟୀ। ବିଜୟୀ ପରେ ତାଙ୍କ ସମର୍ଥିତମାନଙ୍କୁ ନେଇ ବାଇକ୍ ରାଲି କରୁଥିଲେ। ଏହି ସମୟରେ ହଠାତ୍ ଗଣ୍ଡଗୋଳ ହୋଇଥିଲା। ଏପରିକି ଘରେ ପଶି ମହିଳାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ରହ୍ମବରଦା ଫାଣ୍ଡିରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି।
ଯେଉଁ ତାଙ୍କର ଝରଣା ପାତ୍ରର ରାଲି ଯାଉଥିଲା, ସେଇ ରାଲି ଭିତରେ ତାଙ୍କର ଯେଉଁ ଗୁଣ୍ଡା ବଦମାସ ମାନେ ତରୱାଲ ମାନେ ବନ୍ଧୁକ ନେଇକି ମୋ ଘରେ ପଶିଗଲେ। ମୁଁ ନଥିଲି। ମୋ ସ୍ତ୍ରୀକୁ, ମୋ ଝିଅକୁ ଆଉ ମୋ ମାଆକୁ ଶୋଧାଶୋଧି କହିଲେ। ତାପରେ କହିଲେ, ସେ କୁଆଡ଼େ ଗଲା, ଆମେ ତାକୁ ମର୍ଡ଼ର କରିଦେବୁ।
ମୋତେ ଟାଣିକି ଆମ ଘରେ ବାଡ଼ା ବୁଡ଼ି କରିକି, ଧକାଧକି କରିକି, ପିଇ ଖାଇକି ସେମାନେ ବନ୍ଧୁକ ଗୁଳି ଫୁଳି ନେଇକି ଆସିକି ଆମକୁ ବହୁତ ହଇରାଣ କଲେ। ଆମ ବାଡ଼ା ଝାଡ଼ା ସବୁ ଭାଙ୍ଗି ଭୁଙ୍ଗିକି।
ତାଙ୍କୁ ଚିହ୍ନିଛନ୍ତି? ତାଙ୍କ ନାଁ କହିଲେ?
ଆବୁଲା, ଝରଣା ପାତ୍ର, ପପୁ ଆଉ ତା ଭାଇ, ତା ପୁତୁରା।
ତା ଭାଇ।
ଭାରତର ପୂର୍ବତନ ଫ୍ରେଶ୍ କ୍ରିକେଟର ଆବି କୁର୍ଭିଲା ହେଲେ ବିସିସିଆଇର ଜେନେରାଲ ମ୍ୟାନେଜର। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ସେ ଦାୟିତ୍ୱ ଗ୍ରହଣ କରିବେ। ଏହା ପୂର୍ବରୁ କୁର୍ଭିଲା ଜାତୀୟ ଚୟନ କମିଟି ସଦସ୍ୟ ଥିଲେ। କାର୍ଯ୍ୟକାଳ ଶେଷ ହେବା ପରେ ବର୍ତ୍ତମାନ ବିସିସିଆଇ ଜେନେରାଲ ମ୍ୟାନେଜର ଭାବରେ ଗୁରୁ ଦାୟିତ୍ୱ ଗ୍ରହଣ କରିବେ। କିଛି ମାସ ପୂର୍ବରୁ ଧୀରଜ ମଲହୋତ୍ରା ପଦ ଛାଡ଼ିବା ପରେ ଏହି ପଦବୀ ଖାଲି ରହିଥିଲା। 53 ବର୍ଷୀୟ କୁର୍ଭିଲା ଭାରତ ପାଇଁ 10ଟି ଟେଷ୍ଟ ଖେଳିଛନ୍ତି। ବୁଧବାର ଦିନ ବିସିସିଆଇର ଆପେକ୍ସ କାଉନସିଲ୍ ବୈଠକରେ ଆବି କୁର୍ଭିଲାଙ୍କ ନାମ ଅନୁମୋଦନ କରାଯାଇଛି। ଏବେ ଆସିବା ପାଣିପାଗ ଖବରକୁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିପାରେ। ଏହି ସମୟ ମଧ୍ୟରେ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଅବସ୍ଥା ରହିଛି। ଏହି ସ୍ଥିତି 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ବଲାଙ୍ଗୀରରେ ରାଜ୍ୟର ସର୍ବାଧିକ ତାପମାତ୍ରା 35.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 35.4 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ଦୁଇ ସହର ବ୍ୟତୀତ ଅନ୍ୟ 5ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରେକର୍ଡ ହୋଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଭାରତୀୟଙ୍କୁ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ, ପୁଟିନଙ୍କ ସହ କଲେ ଆଲୋଚନା। ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ହେଉଛି ଉଦ୍ୟମ। ସେପଟେ ୟୁକ୍ରେନ ଫେରନ୍ତା ଭାରତୀୟଙ୍କର ଶୁଣିଲେ କଥା। ପଞ୍ଚାୟତ ରାଜନୀତିରେ ଛକା ପଞ୍ଝା। ଅଧ୍ୟକ୍ଷ ଅଧ୍ୟକ୍ଷା ପଦକୁ ନେଇ ଚାଲିଛି ଘୋଡ଼ା ବେପାର। ଅଜ୍ଞାତବାସରେ ଏକାଧିକ ସମିତି ସଭ୍ୟ। ସେପଟେ ବିରୋଧୀଙ୍କୁ ଧରିବାକୁ ଜୋରସୋରରେ ପ୍ରୟାସ। କ୍ୱାଡ ସମ୍ମିଳନୀକୁ ନେଇ ଚର୍ଚ୍ଚା। ଭାରତ ପ୍ରଶାନ୍ତ ମହାସାଗର ବିକାଶ ଉପରେ ଆଲୋଚନା କରିଛନ୍ତି ମୋଦି। ଭର୍ଚୁଆଲରେ ହୋଇଛି ବୈଠକ। ଆଲୋଚନାରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ସଦସ୍ୟ ହୋଇଛନ୍ତି ସାମିଲ। ରାଗିଲେ ଚାଷୀ, କଲେ ରାସ୍ତାରୋକ। ମଣ୍ଡିରୁ ଧାନ ନ ଉଠିବାରୁ ବଢୁଛି ଅସନ୍ତୋଷ। ଧାରଣାରୁ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ଦାବି ପୂରଣ ନ ହେବା ଯାଏ ଚାଲିବ ଆନ୍ଦୋଳନ। ଆବି କୁର୍ଭିଲାଙ୍କୁ ନୂଆ ଦାୟିତ୍ୱ। ବିସିସିଆଇର ଜେନେରାଲ ମ୍ୟାନେଜର ଭାବେ ମନୋନୀତ। 53 ବର୍ଷିୟା କୁର୍ଭିଲା ଖେଳିଛନ୍ତି 10 ଟେଷ୍ଟ। ବିସିସିଆଇର ଆପେକ୍ସ କାଉନସିଲ ବୈଠକରେ ହୋଇଛି ସ୍ଥିର। ସମୁଦ୍ରରେ ଦାନା ବାନ୍ଧୁଛି ଲଘୁଚାପ। ବର୍ଷାର ରହିଛି ସମ୍ଭାବନା। ସେପଟେ ଏବେ ବି ପାଗ ରହିଛି ଶୁଖିଲା। କୁହୁଡ଼ି ସହିତ ସକାଳେ ଦେଖିବାକୁ ମିଳିଛି କୋହଲା ପାଗ। ଏବେ ସମୟ ସରିଛି, ସାରା ଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।